ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା 30 ଡିସେମ୍ବରର ଭିଡ଼ିଓ ଆଉ ଏଇଟା ଭିଲାଇରେ ମୋର ଲାଷ୍ଟ ଡେ ଥିଲା ସେଦିନ, ମାନେ 30 ତାରିଖ ସନ୍ଧ୍ୟାରେ ହିଁ ମୁଇଁ ବାହାରବି। ଏଇଟା ଝିଅ ଘରେ ଆମର ଲଞ୍ଚ ଚାଲିଛେ। ଆଉ ଯେନ୍ ଦିନ ଠାରୁ ମୁଇଁ ଭିଲାଇ ଆସିଲି ନିକେ, ସେ ଦିନ ଠାରୁ ଝିଅ ଘରେ ନା ଲଞ୍ଚ ନା ଡିନର୍ କିଛି ବି ନେଇ ହେଇଥାଇ। ବାସ୍ ନାସ୍ତା ପାନି ଟିକେ ତାଙ୍କ ଘରେ କରିକିନା ନେଇକେ ସେ ମ୍ୟାରେଜ୍ ହଲ୍କେ ଆମେ ପଲଉଥିଲୁ। ତ ଏଇଟା 30 ତାରିଖ ଦିନ ଝିଅ କହିଲା କି ନାଇଁ, ତମେ ଆମ ଘରେ ଗୋଟେ ଦିନ ବି ନେଇ ଖାଇ ଆସିକରି ଏତିକି ଦିନ ହେଲା, ତ ଲଞ୍ଚ କରି କରି ଏକା ଯିବ ବୋଲିକରି ସେ କହିଲା। ଆଉ ଆମେ ସକାଳେ ହିଁ ପଳେଇ ଆସିଥିଲୁ, ଡେ ବସ୍ରେ ହିଁ ପଳେଇ ଆସିଥିଲୁ। କାଏଁଥିର୍ ଲାଗି ବୋଲେ ମୋର୍ ପୁଅ ନେଇକେଁ 30 ତାରିଖ ଦିନ ପହଞ୍ଚି ଯାଇଥିଲା ନା ଭୁବନେଶ୍ୱରରୁ ଘରକେ। ତ ଡେ ବସ୍ରେ ପଳାମା ବୋଲି ଭାବୁଥିଲୁ। ଝିଅ ବାଧ୍ୟ କଲା, ନାଇଁ, ଆମ ଘରେ ଗୋଟେ ଥର ଗୋଟେ ଦିନ ଖାଇକରି ହେଲେ ଯହ ବୋଲିକରି କହିଲା। ତ ଆମେ ସେନ ରହିଗଲୁ। ତ ସମସ୍ତେ ଖାଇସାରିଲେ, ପିଲା ଛୁଆ, ମୋର୍ ହଜବେଣ୍ଡ, ମୋର୍ ଭାଇ ସମସ୍ତେ। ଲାଷ୍ଟରେ ଦୁଇ ମା ଝିଅ ବସିକରି ନେଇକେ ଗପ ସପ କରିକରି ଆମେ ଖାଉଛୁଁ। ତ ଖାଇବା ବେଲେ ନେଇକେ ମତେ ଏତେ କାନ୍ଦ ମାଡ଼ୁଥିଲା ଯେ କାଣା କହିବି ଫ୍ରେଣ୍ଡସ୍। ମୋର୍ ଝିଅ ଘରେ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆସିଥିଲି। ଆଉ ତାର୍ ସାଙ୍ଗେ ବହୁତ ମାନେ 3-4 ଦିନ ଯେନ୍ ଟାଇମ୍ ସ୍ପେଣ୍ଡ କଲି ନେଇକେ, ସେସବୁ କଥା ମୋର୍ ମନେ ପଡ଼ୁଥିଲା। ମୁଇଁ ଏବେ ପଲାବି ନା ଛାଡ଼ି ଦେଇକରି ମନକେ ବୋଲିକରି ନେଇକେ ମତେ ଗୋଟେ ଏତେ କାନ୍ଦ ମାଡ଼ୁଥିଲା ଯେ ମୁଇଁ କାଣା କହିବି, ମାନେ କଣ୍ଟ୍ରୋଲ କରିବି ମୁଇଁ ନେଇ ପାରୁଥାଇ। ଖାନା ପିନା ସରିଗଲା ପରେ ଫ୍ରେଣ୍ଡ, ବେଡ଼ିଂ ପତ୍ର ମୋର୍ ରେଡ଼ି କଲି ଆଉ 4ଟାରେ ଆମେ ବାହାରି ପଡ଼ଲୁ। ଆଉ ମୁଇଁ ଯେତେବେଳେ ମୋର୍ ଝିଅ ଘରୁ ବାହାରିଲି ନେଇକେ, ସେତ୍କି ବେଳର ଦୃଶ୍ୟ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଜାଣିପାରିବେ। ମୁଇଁ କାର୍ରେ ବସିଛେଁ, ବାକି ଏତେ କାନ୍ଦ ମାଡ଼ୁଥିଲା ଯେ ମୋର୍ ପୁଅ ନେଇକେ ମତେ 10 ଥର କି ମୋର୍ ଆଡ଼େ ଦେଖୁଛେ, କହୁଛେ, କାଣା ହେଲା ମମି, ଏନ୍ତା କରି କାନ୍ଦୁଛ ବୋଲିକରି ସେ କହୁଛେ। ତ ଫ୍ରେଣ୍ଡସ୍, ସବୁ କିଛି ଲଞ୍ଚ ଫଞ୍ଚ ସରିଗଲା, ତାପରେ ରେଡ଼ି ହେଲୁ, ଆମେ ବାହାରି ପଡ଼ଲୁ। 4ଟା ହେଲା ନା। ତ ବସ୍ ଷ୍ଟାଣ୍ଡ ଛାଡ଼ବା ଲାଗି ମୋର୍ ଭାଇ ଯାଉଛେ, ଆମକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବା, ଆସବା ଆଉ ସେ ବି ଯିବା ନାସିକ ବାହାରିବା ସେ। ତ ମୋର୍ ଭାଇ କହୁଥିଲା ରାୟପୁର ଛାଡ଼ିଦେସି, ତାପରେ ଆସିକରି ମୁଇଁ ଯିବି ବୋଲି କହୁଥିଲା। ବାକି ସେ ବି ବାହାରିବାର ଅଛେ ସନ୍ଧ୍ୟାରେ, ତ ସେଥିର୍ ଲାଗି ତାକେ ମନା କଲି ମୁଇଁ, ତୁଇ ରହିଯା ନା, ଆମକେ ଚାଲ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବୁ ବୋଲିକରି କହିଲି। ତ ସେ ଆମକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା। ସେ ଯେନ୍ତା ବସ୍ ଷ୍ଟାଣ୍ଡରେ ଛାଡ଼ଲା ନାଇକେ, ଦେଖୁନ୍, ମୁଇଁ କାନ୍ଦି କାନ୍ଦି ମୋର୍ ପୁରା ହାଲ ବେହାଲ ହେଇଯାଇଛେ। ମତେ ଏତେ କଷ୍ଟ ଲାଗୁଛେ ସେମାନକେ ଛାଡ଼ି ଦେଇକରି ଆସବା ଲାଗି ଯେ ମୁଇଁ କାଣା କହେମି। ଭିଲାଇରୁ ରାୟପୁର ବସ୍ରେ ଗଲେ ନାଇକେ ପୁରା 1.5 ଘଣ୍ଟା ଉପରେ ବି ଲାଗିଯାଏସି ଫ୍ରେଣ୍ଡସ୍। ତ ଏଇଟା ଯେନ୍ତା ବସ୍ ଷ୍ଟାଣ୍ଡ ପହଞ୍ଚିଲୁ, ସେନ୍ତା ବସ୍ରେ ବସ୍ଲୁ, ଆମେ ରାୟପୁର ଲାଗି ବାହାରି ପଡ଼ଲୁ। ଆଉ ରାୟପୁରରେ ନେଇକେ ପହଞ୍ଚି ସାରିଲା ପରେ ବସ୍କେ ତ ଇନ୍ତଜାର କରବାକେ ପଡ଼ବା। ବସ୍ ଲାଗ୍ବା 9:30ରେ। ତ ଆମେ ଯାଇକରି ପହଞ୍ଚି ଗଲୁ ରାୟପୁର ବସ୍ ଷ୍ଟାଣ୍ଡ। ତ ଏଇଟା ଫ୍ରେଣ୍ଡସ୍, ଆମେ ରାୟପୁର ବସ୍ ଷ୍ଟାଣ୍ଡରେ ରହିଲୁ ଆଉ ଇନ ନେଇକେ ଡିନର୍ ବି ଆମେ କରିଦେଲୁ। ଆଉ ଯେହେତୁ ବସ୍ 9:40ରେ ଛାଡ଼ବା, ତ ସେଥିର୍ ଲାଗି ବୋଲି ଡିନର୍ ବି ସାରିଦେଲୁ। ବସ୍ ନେଇକି କେନ ଗୋଟେ ରହିସି, ବାକି ବହୁତ ରାତିରେ ରହିସି, 12ଟା 1ଟାରେ ରହିସି। ତ 12ଟା 1ଟା ରାତିରେ କାଣା ଖାଇ ହେବା, ଇନ ଖାଇଦେମା ବୋଲିକରି କହିଲୁ। 9ଟାରେ ଆମେ ଇନ ଡିନର୍ କରି ପକାଲୁ। ତ ଦେଖୁନ୍, ରାୟପୁର ବସ୍ ଷ୍ଟାଣ୍ଡ କେତେ ବଢ଼ିଆ ହେଇଛେ। ଇନ ମା ପୁଅ ବସିଛୁଁ, ହଜବେଣ୍ଡ ଟିକେ ବୁଲାବୁଲି କରୁଛନ୍ ସେଆଡ଼େ। ଆଉ ମତେ ସେଆଡ଼େ ଲାଗୁଛେ, ସେ ଛୁଆମାନକେ ପୁରା ବେଶୀ ମନେ ପଡୁଛେ। ମୋର୍ ପୁଅ ଭିଡ଼ିଓ ଦେଇକରି କହୁଛେ, କାନ୍ଦୁଛ। ତ ଫ୍ରେଣ୍ଡସ୍, ଘରେ ଆସିକରି ପହଞ୍ଚିଗଲୁ 5ଟାରେ ଆଉ ଗରମ ଗରମ ଚା ଟିକେ ପିଉଛୁଁ। ବହୁତ ଥଣ୍ଡା ଲାଗୁଥିଲା ବସ୍ରେ ଆସିଲା ବେଳେ। ତ ଏଇଟା ଆସିକରି ଚା ଚୁଇ ପିଇଲୁ। ତାପରେ ଲାଗି ପଡ଼ିଲି ଘରର କାମରେ ଫ୍ରେଣ୍ଡସ୍। ପୁରା ଘର ଯେତେ ଅବସ୍ଥା ହେଇଥିଲା ଯେ କାଣା କହିବି, ଘର ଇଆଡ଼େ ସିଆଡ଼େ ଜିନିଷପତ୍ର ବିଖରା ବୁଖରି ଯାଇଥିଲା। ତ ସବୁ ସେଟିଂ ସାଟିଂ କରି କାମ ସବୁ ସରିଗଲା, ଚା ପିଆ ପୁଇ ସରିଗଲା, ଗାଧୁଆ ପାଧୁଆ ସରିଗଲା। ତାପରେ ନେଇକେ ଏବେ 5 ତାରିଖ ଦିନ ମୋର ମାନେ ନାନୀର ବଡ଼ ଭଉଣୀର ପୁଅର ନେଗୋସିଏସନ୍ ଅଛେ, ତ ସେନିକେ ନେବା ଲାଗି ମିଠା ମୁଠି କାଣା କାଣା ଟିକେ ବନେଇକରି ନେବାକେ ପଡ଼ବା। ତ ହଜବେଣ୍ଡ କହିଲେ, ତମେ ଟିକେ ଟ୍ରାଏ କର ତ, ବନେଇ ଜାଣବ କି ନାଇଁ ବୋଲିକରି। ତ ବାଲସା ବନାବା ଲାଗି ଫ୍ରେଣ୍ଡସ୍, ତ ବାଲସା ମୁଇଁ ବନାବି ବୋଲିକରି କହିଲା କି ମତେ ଆଣିଦେଲେ। ତ ମୁଇଁ ଟ୍ରାଏ କଲି 2 କିଲୋ ମଇଦାରେ। ସବୁ କିଛି ଠିକ୍ ଠାକ୍ ହେଲା, ବାକି ଠିକ୍ ଟାଇମ୍ରେ ଯେତେବେଳେ ମୁଇଁ ଫ୍ରାଏ କଲି ନେଇକେଁ, ସେତ୍କି ବେଳେ ବୋଧେ ଫ୍ରାଏ କରି ନେଇ ଜାଣିପାର ଲାଗୁଛେ, ତ ମୋରଟା ପୁରା ବିଗିଡ଼ି ଗଲା। ଆଉ 2 କିଲୋ ମଇଦା, 1 କିଲୋ ଚିନି, ଏନ୍ତା ହେଇକରି ମୋର ନେଇକେ ପୁରା ନଷ୍ଟ ହେଇଗଲା ସବୁ କିଛି। 1 ଲିଟର ତେଲ, ସବୁ କିଛି ମୋର ନଷ୍ଟ ହେଇଗଲା, ମାନେ ଶୁଖୁଆ ପୋଡ଼ାରେ ଗଲା। ଆଉ ମିଠା ମୁଇଁ ବନେଇ ନାଇଁ ଜାଣିଲି, ପୁରା ଖରାପ ହେଇଗଲା। ଲାଷ୍ଟକେ ବାଧ୍ୟରେ ନେଇକେ ହୋଟେଲରେ ବରାଦ କରବାକେ ପଡ଼ଲା ସେନ ନେବା ଲାଗି। ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ଟ୍ରାଏ କରସି ବୋଲି କହିଲି ଯେ ମୁଇଁ ବି ଏତେ ମୂର୍ଖ ଯେ ଗୋଟେ ହାଫ୍ କିଲୋ ଖଣ୍ଡେ ହେଲେ ଟ୍ରାଏ କରିଥିତି କି ପାଏ ହେଲେ କରିଥିତି। ଦେଲି 2 କିଲୋ ମାନେ ମଇଦାକେ ଚଟକି ପୁରା ନଷ୍ଟ ହେଇଗଲା ସବୁ, ଭଲ୍ ନାଇଁ, ବାଧ୍ୟରେ ବାହାରୁ ନେବାକୁ ପଡ଼ଲା।
ତ ଏଇଟା ଦେଖନ୍, ମୁଇଁ ବନଉଛେ। ସବୁ କିଛି ଭଲ୍ ହେଇଥିଲା, ବାକି ଫ୍ରାଏ କଲା ବେଳକେ ମୁଇଁ ଫ୍ରାଏ କରି ନାଇଁ ଜାଣଲି, ସେଥିର୍ ଲାଗି ଏକା ମୋରଟା ଏଇଟା ମାନେ ନସିଗଲା। ତ ଫ୍ରେଣ୍ଡସ୍, ଏଟା ମୁଇଁ ବନଉଛେଁ, ଦେଖନ୍ କେନ୍ତା କରି ମୁଇଁ ବନଉଛେଁ। ସବୁ ପ୍ରୋସିଜର୍ ଠିକ୍ ଥିଲା, ବାକି ଛାଣଲା ବେଲେ ହିଁ ଭୁଲ ହେଇଗଲା, ମାନେ ବେଶୀ କଡ଼କ କରି ମୁଇଁ ଛାଣିଦେଲି, ତ ସେଥିର୍ ଲାଗି ବୋଲିକରି। ତ ମିଡ଼ିୟମ୍ ଆଞ୍ଚରେ ବି କରବାର୍ କଥା, ମୁଇଁ ହାଇ ଆଞ୍ଚରେ ବି କରିଦେଇଛେଁ। ତ ସେଥିର୍ ଲାଗି ନାଇକେଁ ଚିନି ଶିରା ଯେନ୍ଟା ତାର୍ ଭିତରକେ ପଶି ନାଇଁ ପାରଲା ନା, ମାନେ ଜୁସିଲା ଟାଇପ୍ର ନାଇଁ ହେଇନା, ମାନେ ସେ ଖୁଡ଼ମା ଟାଇପ୍ର ହେଇଗଲା। ଏନ୍ତା ତ ହେସି ଏକା, ସମସ୍ତଙ୍କ ଦ୍ୱାରା ସବୁ କିଛି ହେସି ବୋଲି ମାନେ ନାଇଁ ସେ, ବାକି ଥରେ ଟ୍ରାଏ କର୍ମା ବୋଲିକରି ଭାବଲି, ବାକି ନାଇଁ ହେଇପାରଲା। ଆଉ ସବୁବେଳେ କମ୍ କମ୍ ଜିନିଷ୍ରେ ହିଁ ମୁଇଁ କର୍ସି, ମାନେ କମ୍ କ୍ୱାଣ୍ଟିଟିରେ ହିଁ କର୍ସି, ତ ମୋରଟା ବହୁତ ବଢ଼ିଆ ହେସି ଯେକୌଣସି ଜିନିଷ ବି। ଏଇଟା ଫାର୍ଷ୍ଟ ଟାଇମ୍ ମୋରଟା ଏଇଟା ବିଗିଡ଼ିଲା। ବହୁତ ମଇଦାରେ କରିଦେଲି, ସେଥିର୍ ଲାଗି ହିଁ ବିଗିଡ଼ିଗଲା। କମ୍ କମ୍ କରି ଯଦି କରିଥିଲି ବହୁତ ବଢ଼ିଆ ହେଇଥିତା। ସକାଳୁ ନେଇକି କାମ କରି କରି ଏତେ ଥକା ଲାଗଲା ନା ଯେ କହବାକେ ନାଇଁ। ମତେ ନେଇକି ମୋର୍ ହଜବେଣ୍ଡ ଉପରେ ବି ରାଗ ମାଡ଼ୁଥିଲା, କାଣା ଭାବଲେ ଆର୍ ମତେ ଏଇଟା କର ବୋଲିକରି କହିଲେ ଗା ବୋଲିକରି ନେଇକି ମୁଇଁ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଥିଲି। ତାପରେ ମୋର୍ ହଜବେଣ୍ଡ ନେଇକେ ସ୍କୁଲରୁ ଯେତେବେଳେ ଆସିଲେ, ତମେ ବି ଟିକେ କରି କରି ଦେଖ ତ ବୋଲିକରି କହିଲି। ତାପରେ ହଜବେଣ୍ଡ ଆସିକରି ଫ୍ରେଶ୍ ହେଲେ, ତାପରେ ସେ ବି ଟିକେ ମତେ ଇନ ବେଲି ଲାଗିଛନ୍। ମଇଦାକେ ବେଲବାଟା, ଅଟାକେ ବେଲବାଟା ଭିତରେ ବହୁତ ତଫାତ୍। ମଇଦା ନେଇକେ ରବର ଭଲିଆ ବେଲୁଥିଲେ ବି ନେଇକେ ପୁରା ଇଏ ହେଇଯାଉଥିସି, ଛୋଟ ହେଇଯାଉଥିସି। ତ ବେଲବା ଏତ୍କି ବେଲି ଦେଲି, ତାପରେ ନେଇକେ ହଜବେଣ୍ଡ ଆସିଲା ପରେ ହଜବେଣ୍ଡ ବି ବେଲି ଲାଗିଛନ୍ ମତେ ମୋର୍ ସାଙ୍ଗେ। ତାପରେ ହଜବେଣ୍ଡ କହିଲେ, ତମେ ଛାଣାଛୁଣି କର ଆଉ ମୁଇଁ ବେଲି ଲାଗି ବୋଲିକରି କହିଲେ, ଆଉ ସେ ବେଲି ଲାଗଲେ। ତାପରେ ମୁଇଁ ଇଆଡ଼େ ନେଇକି ଛାଣୁଛେଁ। ଛାଣବାଟା ହିଁ ମୋର୍ ଭୁଲ ହେଇଗଲା, ବହୁତ କଡ଼କ କରି ମୁଇଁ ଛାଣିଦେଲି, ସେଥିର୍ ଲାଗି ବୋଲିକରି ଚିନି ଶିରା ଭିତରକେ ପଶି ନାଇଁ ପାରଲା ଫ୍ରେଣ୍ଡସ୍। ତ ଏଇଟା ଦେଖ, ମୁଇଁ ଛାଣୁଛେଁ, ଆଉ ଇଆଡ଼େ ନେଇକେ ହଜବେଣ୍ଡ ବି ଟିକେ ବେଲାବୁଲି କରି ଲାଗୁଛନ୍। ଦେଖ, ଏତେ ଗୁଡ଼ା ବେଲି ଦେଇ ସାରଲେ ନା ସେ, ଆଉ ବଢ଼ିଆ କରି କରିଥିଲେ, ବାକି ଭଲ୍ କରି ବେଲାବୁଲି କରିଥିଲେ। ଯାହା ବି ହଉ କରି ତ ଥିଲେ, ବାକି ମୋର୍ ଭୁଲରୁ ହିଁ ଏଇଟା ନଷ୍ଟ ହେଇଗଲା। ଆଉ ଇଆଡ଼େ ଦେଖନ୍, ସେ ବେଲି ଲାଗୁଛନ୍, ଅଧାରୁ ଅଧିକ ଥିଲା ଆଉ ସେ ବେଲି ଲାଗିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ନୂଆରେ ଯଦି ଦେଖୁଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ନମସ୍କାର।